ଶିକ୍ଷାଦାନ ମହତ୍ ଉଦ୍ଦେଶ୍ୟ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି ଟିଚ୍ ମୟୂରଭଞ୍ଜ ଅଭିଯାନ, ଯେଉଁଥିରେ ସାମିଲ ହୋଇ ବିଇଡି ଓ ଏମ୍ଇଡି ପଢୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କୁଲରୁ ନିଜ ଖର୍ଚ୍ଚରେ ଯାଇ ମାଗଣାରେ ପାଠ ପଢ଼ାଉଛନ୍ତି। ଟିଚ୍ ମୟୂରଭଞ୍ଜ ଏହି ନିଆରା ପ୍ରୟାସ ଶିକ୍ଷା କ୍ଷେତ୍ରରେ ଏକ ନୂଆ ବାଟ ଦେଖାଇଛି। ଶିକ୍ଷାଦାନ ମହତ୍ ଦାନ, ଟିଚ୍ ମୟୂରଭଞ୍ଜ ନୂଆ ଅଭିଯାନ। ବାରିପଦାର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଟିଚ୍ ମୟୂରଭଞ୍ଜ ନାମକ ନୂଆ ଶିକ୍ଷା ଯୋଜନା ଆରମ୍ଭ ହୋଇଛି। ଏହାର ଉଦ୍ଦେଶ୍ୟ ରହିଛି ଅଧିକରୁ ଅଧିକ ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା। ୟୁନିଭର୍ସିଟିର ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଇଡି ଛାତ୍ରଛାତ୍ରୀମାନେ ମୟୂରଭଞ୍ଜ ଜିଲ୍ଲାର ବହୁ ସ୍କୁଲରେ ମାଗଣାରେ ଶିକ୍ଷାଦାନ ଦେଉଛନ୍ତି। ଜିଲ୍ଲାର 6ଟି ବ୍ଲକର 69ଟି ସ୍କୁଲରେ ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଥମ କରି ଆରମ୍ଭ କରାଯାଇଛି।
ଇଏ ଗୋଟିଏ କମ୍ୟୁନିଟି ସର୍ଭିସ୍ ପ୍ରୋଗ୍ରାମ, ଏଇଟା ଅନପେଡ୍ ସର୍ଭିସ୍ ପ୍ରୋଗ୍ରାମ। ତେଣୁ ପିଲାମାନେ ସ୍ୱେଚ୍ଛାକୃତ ଭାବେ ଯାଉଛନ୍ତି, ପାଠ ପଢ଼ାଉଛନ୍ତି, ତା ଦ୍ୱାରା ସେମାନେ ଆନନ୍ଦ ପାଉଛନ୍ତି ଏବଂ ତା ସହିତ ସେମାନଙ୍କର ଆଉ ଗୋଟିଏ ଉପକାର ହେଉଛି ଯେ ସେମାନଙ୍କୁ ଏକ୍ସପୋଜର ବହୁତ ମିଳୁଛି।
ସେଇ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି, ଯେଉଁ ସ୍କୁଲରେ ଟିଚର ନାହାନ୍ତି ସେଇ ସ୍କୁଲକୁ ପିଲାମାନେ ଯିବୁ ଏବଂ ମାନେ ପିଲାମାନଙ୍କୁ ଉଚିତ ତାଙ୍କର ସିଲାବସ୍ ବା କରିକୁଲମ୍ ଅନୁସାରେ ପାଠ ପଢ଼େଇବୁ ଏବଂ ତାଙ୍କର ଯେଉଁ କୋର୍ସ ସବୁ ବାକି ରହିଯାଇଛି, ସେ ବାକି କୋର୍ସକୁ ମଧ୍ୟ ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ଜିଲ୍ଲାର ବିଭିନ୍ନ ସ୍କୁଲକୁ ଯାଇ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ବିଇଡି, ଏମ୍ଇଡି ଛାତ୍ରଛାତ୍ରୀ। ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ଅଭାବରୁ ବାର୍ଷିକ ପରୀକ୍ଷା ପାଖେଇ ଆସୁଥିଲେ ମଧ୍ୟ ପାଠ୍ୟ ଖସଡ଼ା ଅନୁସାରେ ପଢ଼ା ସରୁନାହିଁ। ହେଲେ ଟିଚ୍ ମୟୂରଭଞ୍ଜର ପ୍ରୟାସ ଛାତ୍ରଛାତ୍ରୀ ଓ ଶିକ୍ଷକ ମହଲରେ ଖୁସି ଆଣିଦେଇଛି।
ଆଉ ମୋତେ ୟୁନିଭର୍ସିଟି ଏଇ ସ୍କୁଲ ଅଫ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଏଇଟା ମୋତେ ସ୍କୋପ୍ ଦେଇଛି ଯେ ମୁଁ ମୋ ନଲେଜକୁ ମୁଁ ଯାଇକି ଅନ୍ୟ ଛୁଆମାନଙ୍କ ସାଙ୍ଗରେ ମିଶିକି ସେଇଟା ସେୟାର କରିପାରେ, ଯେଉଁଠି ମାନେ ତାଙ୍କ ଲେକ୍ ଅଫ୍ ଟିଚର ଅଭାବରେ, ଯାଇକି ସେଇଟା କାମଟା ହେଇପାରୁନି।
ଏଇଟା ଗୋଟେ ହେଉଛି ଟିଚିଂ ସ୍କିଲ୍ ଏକ୍ସପିରିଏନ୍ସ ବି ବଢ଼ୁଛି। ଆମେ ଜାଣିପାରୁଛୁ କି ପିଲାମାନଙ୍କର କେଉଁଠି ଲେକୁନା ରହୁଛି ଆଉ ବିଭିନ୍ନ ST SC ସ୍କୁଲକୁ ବି ଯାଇକି ଆମେ ଜାଣିପାରୁଛୁ ତ ସେମାନେ କ'ଣଟା ଚାହୁଁଛନ୍ତି, ତାଙ୍କର କ'ଣ ଇମ୍ପ୍ରୁଭମେଣ୍ଟ ହେଲେ ଯାଇକି ମାନେ ଶିକ୍ଷାର ବିକାଶ ହେଇପାରିବ।
କୁହାଯାଏ, ଦୁଃଖ ବାଣ୍ଟିଲେ କମେ, ଜ୍ଞାନ ବାଣ୍ଟିଲେ ବଢ଼େ। ଟିଚ୍ ମୟୂରଭଞ୍ଜ ଅଭିଯାନ ଉଦାହରଣ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 69 ସ୍କୁଲରେ 200ରୁ ଉର୍ଦ୍ଧ୍ୱ ବିଇଡି, ଏମ୍ଇଡି ଛାତ୍ରଛାତ୍ରୀ ପାଠ ପଢ଼ାଉଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।